ଦେଖନ୍ତୁ, ଆମେ କହି ଆସୁଛୁ ବିଜେଡି ବିଜେପି ଭାଇ ଭାଇ, ତାଙ୍କେ ସବୁ ବିଲ୍କୁ ସମର୍ଥନ କରି ଆସୁଛନ୍ତି। ଏଇଠି ଯେଉଁ ଝଗଡ଼ା କରୁଛନ୍ତି ଦିଲ୍ଲୀରେ କଳାଗୁଳି, ତ ତାଙ୍କର ସରକାର ଅଛି, ତାଙ୍କେ ସେ ପ୍ରକାର ବ୍ୟବହାର କରିବେ, ଏଇଟା ବହୁତ ନିନ୍ଦନୀୟ। ଯଦି ରୁଲ୍ କରୁଛନ୍ତି ସମସ୍ତ ପାଇଁ ଲାଗୁ କରନ୍ତୁ, ନହେଲେ ଆପଣ କରନ୍ତୁ ନାହିଁ।
ମହାରଥୀଙ୍କ ରାଲି ପାଇଁ ବିଶାଳ ଲୋକ।
ମାରୁତି ରାଲି ପାଇଁ ଆପଣ ବିଜେଡ଼ିର ଯେଉଁ ତାଙ୍କ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ତାଙ୍କ ପାଇଁ ବି ସବୁ ଅଛି। ଖାଲି କଂଗ୍ରେସ ପାଇଁ ତାଙ୍କର ସବୁ ନିୟମ କାନୁନ ଅଛି। ଫାଇନ୍ ଦେଇଥିଲୁ 500 ଟଙ୍କା, ମୁଁ ପିସିସି ସଭାପତି, ହୋମ୍ କ୍ୱାରେଣ୍ଟାଇନ୍ ଆମେ ରହିବୁ, ମାତ୍ର ତାଙ୍କେ କିଛି ମାନିବେନି। ଏଇଟା ସେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାରେ ଏଇଭଳିଆ ଚାଲି ଆସୁଛି, ଯେଉଁଟାକି ଦୁର୍ଭାଗ୍ୟଜନକ। ଆଣ୍ଡ ନବୀନ ବାବୁକୁ ତାଙ୍କେ ନିଷ୍ପତ୍ତି ନେବାକୁ ପଡ଼ିବ କି ଆପଣ ଆଇନ କାନୁନ କରିବାର ଅଛି, ଏକ୍ଜାମ୍ପଲ୍ ସେଟ୍ କରିବାର ନିହାତି ଆବଶ୍ୟକତା ଅଛି।
କଂଗ୍ରେସ ପାଇଁ ପାତର ଅନ୍ତର କଣ ପାଇଁ?
କଂଗ୍ରେସ ଆମେ ଅପୋଜିସନ୍ ପାର୍ଟି ଅଛୁ, ସେ ପାଇଁ ପାତ୍ର ଅନ୍ତର। ବିଜେଡି ଆଉ ବିଜେପି ଭାଇ ଭାଇ, ତାଙ୍କେ ମିଶିକିନା ଅଛନ୍ତି, ଗୋଟେ ଅପୋଜିସନ୍ ପାର୍ଟି କଂଗ୍ରେସ, ସେଇ ପାଇଁ ଆମ ପାଇଁ ଏଗୁଡ଼ାକ ସବୁ ଅବସ୍ଥା।
ସିଏ ଚାହିଁଲେ ରାଲି କରିବେ।
ସେ ବହୁତ ଦିନ ହେବ ନାହିଁ, ଆମେ ଏଇଟା ପ୍ରତିବାଦ କରୁଛୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ ପୁଣି। ଆଉ 2024 ପର୍ଯ୍ୟନ୍ତ ତାଙ୍କେ ଯେତେ ଅନ୍ୟାୟ କରିଛନ୍ତି କରିବେ, 2024ରେ ଆମେ ସରକାର ପ୍ରସ୍ତୁତ କରିବୁ ନିଶ୍ଚୟ। ଆମ ଯେତେ ଡିଷ୍ଟ୍ରିକ୍ଟ କମିଟି, ପିସିସି କମିଟି ଗୁଡ଼ାକ ଆଉଥରେ ଗଠନ ହେବ, ସେ ଡିସ୍କସନ୍ ଆମେ କରୁଛୁ ସବୁ ସିନିୟର ଲିଡର ସହିତ। ବହୁତ ଜଲ୍ଦି ଆମେ କମିଟି ଗୁଡ଼ା ହେଇକିନା ଆମେ ପୁଣି ଯେମିତି ଏ ମାସ ଭିତରେ ହେଇଯିବ, ଏଇଟା ମୁଁ ଆପଣଙ୍କୁ କହୁଛି, ଏ ମାସ ଭିତରେ ଫାଇନାଲ୍ ହେଇକିନା ସବୁ ଆମେ ଅର୍ଗାନାଇଜେସନ୍ ରିଭାଇଭାଲ୍ ତ ପୁରା ସରିଯିବ ଆମର। ନାଇଁ, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ଦେବେ। ଡକ୍ଟର ଚିଲା କୁମାର ଗୋଟେ ବହୁତ ଭଲ ଅର୍ଗାନାଇଜର, ତାଙ୍କେ ବିଭିନ୍ନ ଜାଗାରେ ବହୁତ କାମ କରି ଆସୁଛନ୍ତି ଆଉ ଆଶ୍ୱାସନ ଦେଇଛନ୍ତି କି ଓଡ଼ିଶାରେ ରହିକିନା ତାଙ୍କେ ବହୁତ ଟାଇମ୍ ସ୍ପେଣ୍ଡ କରିବେ, ସେଇଟା ଆପଣ ନିଶ୍ଚିନ୍ତ ରୁହନ୍ତୁ।